ମାଇ ଛେଳି ମାଂସ ପ୍ରମାଣ କଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ।
ମଟନ ଦରବାରର ସ୍ପେଶାଲ ଦରବାରୀ ମଟନ।
ମୋ ଜଗା କାଳିଆରେ କାଳିଆରେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବ ପଣ୍ଡା। ଆମେ ସମସ୍ତେ ଆଜି ଅଛୁ ରେମୁଣା ଗଳିଠୁ ଟିକେ ଆଗରେ ICICI ବ୍ୟାଙ୍କର ରେମୁଣା ବ୍ରାଞ୍ଚ ତଳେ ଥିବା ହୋଟେଲ ଭାଗ୍ୟଶ୍ରୀ ଅର୍ଥାତ୍ ମଟନ ଦରବାରରେ। ନାଁରୁ ଆପଣମାନେ ସମସ୍ତେ ଜାଣିପାରୁଥିବେ ଏଇଠି ଆମକୁ ସମସ୍ତଙ୍କୁ ବହୁତ ଟେଷ୍ଟି ମଟନ ଖାଇବାକୁ ମିଳିବ। ଚାଲନ୍ତୁ ଦେଖିବା ଭିତରେ ଏମାନେ ଆମକୁ କଣ ଖାଇବାକୁ ଦଉଛନ୍ତି ଆଉ ମୁଁ ରିଭ୍ୟୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ଦେଖନ୍ତୁ, ଏଇଠି ବଡ ବଡ ଅକ୍ଷରରେ ଲେଖା ହେଇଛି ହୋଟେଲ ଭାଗ୍ୟଶ୍ରୀ ମଟନ ଦରବାର। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଇଠି କୋଉ ପ୍ରକାରର ମଟନ ଆମକୁ ଖାଇବାକୁ ମିଳୁଛି।
ବସେ ଏଠି ଅଛି ଗୋଟେ
ଏଇଠି ଦେଖନ୍ତୁ, ତାଙ୍କର ମେନ୍ୟୁ ଲାଗିଛି, ସାଧା ଥାଳି, ମାଛ ଥାଳି, ଅଣ୍ଡା ଥାଳି, ଚିକେନ ଥାଳି, ମଟନ ଥାଳି, ଇଲିଶି ଥାଳି, ଚିଙ୍ଗୁଡି ଥାଳି, କଙ୍କଡା ଥାଳି, ଦହି ପଖାଳ।
ସେଗୁଡ଼ାକ ବସିଥିବ ମାଲିକ ନା, ଚଷମା କାଢିକି ରଖିଦେବା ଏଠିକି ଭାଇ।
ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏଠି କେମିତି କଣ ଆଇଟମ୍ସ ଆମକୁ ମିଳୁଛି।
ନା, ଏଠି କଥା।
ଆମ ସହିତ ଅଛନ୍ତି ମଟନ ଦରବାରର ଓନର ଅରୁ ଭାଇ। ଭାଇ ନମସ୍କାର।
ନମସ୍କାର।
ଭାଇ, ଏଠି କଣ କଣ ଆଭେଲେବଲ ଅଛି?
ମଟନ ଦରବାର ମାନେ ମଟନ ତ ସ୍ପେଶାଲ ଅଛି ଆମର, ଆଉ ତା ସାଙ୍ଗେ ଦମ ବିରିୟାନୀ ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି, ମାଛ ଅଛି, ଅଣ୍ଡା ଅଛି। ଆଉ ଆମର ସବୁ କରି କେଜିରେ ମିଳେ।
କେଜିରେ ମିଳେ?
କେଜିରେ ମିଳେ।
ମାନେ ରୋଷେଇ ମାଂସ କେଜିରେ?
କେଜିରେ।
ପର କେଜି କେତେ ଟଙ୍କା ପଡୁଛି ମଟନ ଭାଇ?
ପର କେଜି ମଟନ ପଡୁଛି 1000।
1000। ଆଚ୍ଛା, ଆଉ ମଟନର ପ୍ଲେଟ କେତେ ରହୁଛି?
ମଟନ ପ୍ଲେଟ୍ ରହୁଛି, ଫୁଲ୍ ପ୍ଲେଟ୍ଟା ରହୁଛି 320, 8 ପିସ୍ ରହୁଛି।
ଆରେ ଆପଣମାନେ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ଭାଇଙ୍କର ରିସେଣ୍ଟଲି ବାହାଘର ହେଇଛି। ଦେଖନ୍ତୁ, ଏଇଟା ବହୁତ ଏକ୍ସକ୍ଲୁସିଭ ନ୍ୟୁଜ ଆପଣମାନେ ମୋ ଚ୍ୟାନେଲରେ ଜାଣିବାକୁ ପାଉଥିବେ। ଆଉ ଏଇଠି ଗୋଟେ ସ୍ପେଶାଲ ଜିନିଷ କୁଆଡେ ଅଛି ମୁଁ ଶୁଣିଛି ଭାଇ, ଗୋଟେ ମଟନ ଖାଇକି ଲକ୍ଷେ ଟଙ୍କା ଜିତି ହବ?
ହଁ, ମଟନରେ 1 ଲାଖ ଚ୍ୟାଲେଞ୍ଜ ଅଛି।
କୋଉ ଚ୍ୟାଲେଞ୍ଜ ଅଛି ଭାଇ?
ମାଇ ଛେଳି ମାଂସ ପ୍ରମାଣ କଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ।
ଲକ୍ଷେ ଟଙ୍କା ପୁରସ୍କାର ମିଳିବ।
ଚ୍ୟାଲେଞ୍ଜ।
ଆଚ୍ଛା, ଚାଲନ୍ତୁ ତାହେଲେ ଭାଇମାନେ ଆମେ ସମସ୍ତେ ମିଶିକି ମାଇ ଛେଳି ମାଂସ ବୋଲି ପ୍ରୁଫ କରିବା ଆଉ ଲକ୍ଷେ ଟଙ୍କାର ପ୍ରାଇସ୍ ଜିତିବା।
ସେଇରୁ ଉପରେ ପକା ଗୋଟେ ଚିରି
ଏଇଠି ଆଜ୍ଞା ତାଙ୍କର କିଚେନ ଅଛି, ସେମିତି କିଛି ବ୍ୟାରିକେଡ ନାହିଁ, ଆପଣମାନେ ସମସ୍ତେ ଖୁଲମ ଖୁଲା ସବୁ କିଛି ଦେଖିପାରିବେ। ଏଠି ଦେଖନ୍ତୁ, ବିଭିନ୍ନ ଆଇଟମର ପ୍ରିପାରେସନ ଚାଲିଛି, ମାଲିକ ନିଜେ ବାଢି ଖାଇବାକୁ ଦଉଛନ୍ତି ଆଜ୍ଞା।
ବୁଡେଇକି
ଦେଖନ୍ତୁ, ଏଇଭଳିଆ ଭଲ ପାଇବା ଆପଣଙ୍କୁ ମିଳିବ କୋଉଠି? କି ବିରିୟାନୀଟା ଖୋଲିକି ଦେଖେଇ ପାରିବେ? ଆଚ୍ଛା, ବିରିୟାନୀକୁ ବାହାରିବାକୁ ଟିକେ ଟାଇମ ଲାଗିବ।
ଦମରେ ବସିଛି। ମଟନଟା ଦେଖେଇଦେ, ମଟନଟା ଦେଖେଇଦେ।
ଦମ ବିରିୟାନୀ ବସିଛି। ଏଇଟା କଣ? ଚିକେନ। ଭାଇ ଟିକେ ଦେଖେଇଦେଲେ ଏଇଟା କେମିତି କଣ ଦେଖାଯାଉଛି, ଦେଖିବା ଆମ ଦର୍ଶକ ମାନଙ୍କୁ ଟିକେ ଦେଖେଇବା। ଆହା ହା, ଚିକେନ ଝୋଳ ପୁରା ରେଡି, ଏପଟେ ଆଳୁ ଫ୍ରାଏ ଚାଲିଛି। ଠିକ ଅଛି, ଚାଲନ୍ତୁ ବିରିୟାନୀ ରେଡି ହେଇଯାଉ, ତାପରେ ଦେଖିବା କେମିତି କଣ ଲାଗୁଛି ବିରିୟାନୀଟା। ଏଠି ଦେଖନ୍ତୁ ଅରୂପ ଭାଇ ଅଛନ୍ତି, ଏଇଠି ତାଙ୍କର ସବୁ ମାଛ ମାନେ ଆଉ ଏଇଠି ସବୁ ଚଢେଇ ମାନେ ସମସ୍ତଙ୍କୁ ଭାଇ ରଖିଛନ୍ତି। ଆଉ ଭାଇ ଗୋଟେ ବହୁତ ଭଲ ସିଙ୍ଗର ଆଜ୍ଞା, ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ମଞ୍ଚରେ ଦେଖିଥିବେ। ଆଉ ଆପଣମାନେ ଏଠି ପଇସା ଦେଇକି ମଟନ ଖାଇବା ସହିତ କିନ୍ତୁ ମାଗଣାରେ ଅରୂପ ଭାଇଙ୍କୁ ଟିକେ ରିକ୍ୱେଷ୍ଟ କରିକି ଗୋଟେ ଗୀତ ବି ଶୁଣିପାରିବେ। ଅରୂପ ଭାଇ, ଗୋଟେ ଦି ଲାଇନ ପ୍ଲିଜ ଆମ ପାଇଁ।
ଲକ୍ଷଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥ ରୂଢ଼ ହେଉଛି ମୋ କଳା ଶ୍ରୀହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶସ, ଶରଧା ବାଲିରେ ଦେଖି ଶ୍ରୀନଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା, ବିରିୟାନୀ ବାହାରିବାର ଟାଇମ ହେଇଯାଇଛି। ୟୁନିକ୍ ଷ୍ଟାଇଲରେ ଦେଖନ୍ତୁ ବିରିୟାନୀଟା ବାହାରିଛି। ଦେଖନ୍ତୁ, ବିରିୟାନୀ ପୁରା କଟା ହେଇକି ରେଡି ହେଇ ସାରିଲାଣି, ଆଉ ଖାଲି ବାଢିବାର ଡେରି। ଭାଇ ଗୋଟେ ପ୍ଲେଟ ଆମ ପାଇଁ ଲଗେଇ ଦିଅନ୍ତୁ।
ଲଗେଇବା ଲଗେଇବା, ରେଡି କରୁଛୁ ଘିଅ।
ତାପରେ ଏଇଟା କଣ? ଶୁଦ୍ଧ ଗାଈର ଦେଶୀ ଘିଅ।
Yes sir.
ଗାଈ ଶୁଦ୍ଧ ନା ଘିଅ ଶୁଦ୍ଧ?
ଗାଈ ଶୁଦ୍ଧ, ଗାଈ ଶୁଦ୍ଧ ହେଲେ ଘିଅ ଶୁଦ୍ଧ ହବ।
ସେଇଟା ଥିଲା ଦରବାରୀ ମଟନ ଆଉ ଏଇଟା ଦରବାରୀ ବିରିୟାନୀ।
ସବୁ ଦରବାରେ।
ସବୁ ଦରବାର, ରାଜାଙ୍କ ଦରବାରରୁ ଆସିଛି, ତ ରାଜା ମାନଙ୍କ ପାଇଁ ଖାଇବ ନା କଣ ଭାଇ?
ଆଜ୍ଞା, ଯିଏ ଆମ ହୋଟେଲ ଆସିବ ସେ ରାଜା, ରାଜା ରାଣୀ,
କିଙ୍ଗ ଆଉ କୁଇନ୍ ନା କଣ?
King queen.
ଦେଖନ୍ତୁ, ଆଳୁ ଆସିଗଲା, ଅଣ୍ଡା ଆସିଗଲା, ଚିକେନ ପିସ୍, ଲେଗ ପିସ୍ ଗୋଟେ
ଲେଗ ଦବା।
ବଡ ଲେଗ ପିସ୍ ଦେଇଛନ୍ତି ମୋ ପାଇଁ ଟିକେ ଭଲ ପାଇବାରେ। ଆହା ହା, ରେଡି। ବିରିୟାନୀର ପ୍ଲେଟ୍ ଅଲରେଡି ଲାଗି ସାରିଛି, ଏବେ ମଟନର ପ୍ଲେଟ୍ ଲାଗିବାର ସମୟ। ଦେଖନ୍ତୁ, ଏବେ ମଟନ ବଢା ହବାକୁ ଯାଉଛି। ଦିଟା ପ୍ଲେଟ୍ କଣ ଆସିଲାଣି?
ଆଳୁ ଝୋଳ।
ଆଚ୍ଛା, ଗୋଟେ ଥିରେ ଆଳୁ ଝୋଳ ଆଉ ଗୋଟେ ଥିରେ ମଟନ। ଏଟା କଣ ଦରବାରୀ ମଟନ?
ଦରବାରି। ମଟନ ଦର ଆଜ୍ଞା।
ସବୁ ଦରବାରୀ ମଟନ, ଦରବାରୀର ଦରବାରୀ ମଟନ ଆଜ୍ଞା। ଦେଖନ୍ତୁ, ରେଡି ହେଇକି ପ୍ଲେଟ୍ ଆସିସାରିଲାଣି। ଏଇ ପ୍ଲେଟଟି କେତେ ଟଙ୍କା ରହୁଛି?
ଏ ପ୍ଲେଟ୍ଟି ଆପଣଙ୍କର 280 ଟଙ୍କା ରହୁଛି। 6 ପିସ୍ ମଟନ, ଆଳୁ ଝୋଳ, ସାଲାଡ଼, କାକୁଡ଼ି ଭଜା ସବୁ ରହିବ। ମଟନ ମିଲ୍ ରେଟ୍ ଆସିବ।
ଏଟା ପୁରା ମତଲବ ମାଇ ଖାସି ନୁହଁ, ପୁରା ଅଣ୍ଡିରା ଖାସି ନା କଣ?
ଆମ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ ଅଛି।
ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ।
ଆଜ୍ଞା, ଯଦି ମାଇ ଖାସି ଆପଣ ଯଦି ମାଇ ଛେଳି ଯଦି ପ୍ରୁଭ୍ କରିଦେଲେ ଲକ୍ଷେ ଟଙ୍କା ପାଇବେ।
ଆଚ୍ଛା, ଏଇ ମଟନଟିକୁ ଦେଖନ୍ତୁ ଆଜ୍ଞା, ଯଦି ଆପଣ ମାନେ ମାଇ ଛେଳି ବୋଲି ପ୍ରମାଣ କରିଦେଲେ ଆପଣଙ୍କୁ ଲକ୍ଷେ ଟଙ୍କା ଆଜ୍ଞା ମିଳିବ। ଆସନ୍ତୁ ଜଲ୍ଦି, ପ୍ରମାଣ କରି ଲକ୍ଷେ ଟଙ୍କା ନେଇକି ଯାଆନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ଆସିଯାଇଛି ଆମର ଚିକେନ ବିରିୟାନୀ। ଇଏ ହଉଛି ମଟନ, ମାନେ ଦରବାରୀ ମଟନ, ମଟନ ଦରବାରର ଦରବାରୀ ମଟନ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଆଜ୍ଞା ମଟନଟି କହୁଛି କେମିତି କଣ ଲାଗୁଛି। ଏଇ ମଟନରେ ଆଜ୍ଞା ଲକ୍ଷେ ଟଙ୍କା ପୁରସ୍କାର। ଆପଣମାନେ ଯଦି ପ୍ରମାଣ କରିଦେଲେ କି ଏଇଟା ହଉଛି ମାଇ ଖାସି, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କାର ପୁରସ୍କାର ମିଳିବ ଆଜ୍ଞା। ଯୋଉମାନେ ଲକ୍ଷେ ଟଙ୍କା ଜିତିବାକୁ ଚାହୁଁଛନ୍ତି, ଶୀଘ୍ର ଆସି ପହଞ୍ଚନ୍ତୁ ଆଉ ପ୍ରମାଣ କରି ଲକ୍ଷେ ଟଙ୍କା ନିଅନ୍ତୁ। ମଟନଟା ବହୁତ ବଢିଆ ଅଛି, ଆପଣମାନେ ଥରେ ଆସିକି ଟ୍ରାଏ କରିବେ ନିହାତି ଭାବରେ ଦରକାର। ଏଠି କେଜିରେ ବି ମାଂସ ମିଳୁଛି, ମାନେ ରନ୍ଧା ମାଂସ, ଆପଣମାନେ ଘରକୁ ନେଇକି ବି ଟ୍ରାଏ କରିପାରିବେ। ଆଉ ବହୁତ ହି ଟେଷ୍ଟି ଅଛି ମଟନଟା। ବିରିୟାନୀର ଗୋଟେ ବାଇଟ୍ ବି ଆପଣମାନଙ୍କୁ ନେଇକି କହିଦେବାକୁ ପଡିବ କେମିତି କଣ ଲାଗୁଛି ବିରିୟାନୀଟା। ବିରିୟାନୀଟା ବି ପୁରା ପିଓର ଖାଣ୍ଟି ଦମ ବିରିୟାନୀ ଅଛି, ବହୁତ ହି ବଢିଆ ଲାଗିବ ଆପଣଙ୍କୁ। ଥରେ ଆସିକି ଟ୍ରାଏ କରିନିଅନ୍ତୁ ବିରିୟାନୀଟା କେମିତି କଣ ଲାଗୁଛି। ଫାଇନାଲି ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିପାରିବି ଏଠିକାର ଖାଇବା ବହୁତ ହି ଟେଷ୍ଟି ଅଛି। ଆଉ ଆପଣମାନେ ବି ସମସ୍ତେ ନିହାତି ଭାବରେ ଆମ ବ୍ଲଗକୁ ବହୁତ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ, ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇ ହୋଟେଲର ଆଉ କୋଉ ଆଇଟମକୁ ଆମେ ରିଭ୍ୟୁ କରିବୁ କିମ୍ବା ଆଉ କୋଉ ହୋଟେଲ ଯୋଉଠି ଆମେ ଯାଇକି ରିଭ୍ୟୁ କରିପାରିବୁ। ଆଜି ପାଇଁ ଏ ଭିଡ଼ିଓ ତ ଏଇଠି ସରିଯାଇଛି। ମୁଁ ଆପଣମାନଙ୍କୁ ଆଉ କିଛିଟା ଭିଡ଼ିଓର ଲିଙ୍କ I ବଟନରେ ଦେଇଦେବି, ଆପଣମାନେ ଯାଇକି ସେ ଭିଡ଼ିଓକୁ ମଧ୍ୟ ଭିଜିଟ୍ କରିପାରିବେ। ଆଜି ପାଇଁ ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେଉଛି। ଯଦି ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଖାଇବା ଦେଖିବା ପାଇଁ। ଦେଖା ହବ ଆଉ ଗୋଟେ ବ୍ଲଗରେ ପୁଣି ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କର ଦେବ ପଣ୍ଡା ରହୁଛି, ନମସ୍କାର।